ସାଙ୍ଗମାନେ, ଓହ, ଯେମିତି ଖରା ହେଉଛି ନା, ଏହି ଖରା ଗରମରେ ବଢ଼ିଆ ହେଲ୍ଦି ଭୋଜନ କ'ଣ କରିବେ ଏବଂ ଖରା ଦିନରେ କ'ଣ ହେଲ୍ଦି ଫୁଡ଼୍ ଭୋଜନ କରିବେ ସକାଳ ସମୟରେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ମଟର ଚଣା ଏବଂ କାବୁଲି ଚଣାକୁ ରାତିରେ ଭିଜେଇ ଏହାକୁ ସକାଳୁ ସିଝେଇ ଦିଅନ୍ତୁ। ଏହାକୁ ଥଣ୍ଡା କରି ଗୋଲମରିଚ ପାଉଡ଼ର, ବ୍ଲାକ୍ ଲୁଣ, ଟିକିଏ ଲଙ୍କାଗୁଣ୍ଡ ପକାଇ ଏହାକୁ ତୁରନ୍ତ ବ୍ରେକଫାଷ୍ଟ କରନ୍ତୁ। ଏହା ଏକ ହେଲ୍ଦି ବ୍ରେକଫାଷ୍ଟ ହୋଇଥାଏ। ଏହା ମଧ୍ୟ ଜଲ୍ଦି ବନିଯାଇଥାଏ। ନେକ୍ସଟ, ଗଜାମୁଗରେ ଚୁନ ଚୁନ କରି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମନ୍ ଜୁସ୍, ଚାଟ୍ ମସଲା, ଲୁଣ ପକାଇ ସ୍ୱାଦିଷ୍ଟ ହେଲ୍ଦି ଖାଇବା ସକାଳ ସମୟରେ ଖାଇପାରିବେ। ନେକ୍ସଟ, ମକା ମଞ୍ଜିକୁ ସିଝେଇ ସେଥିରେ ଟମାଟୋ, ଲେମନ୍ ଜୁସ୍, ଲୁଣ, ଚାଟ୍ ମସଲା ପକାଇ ମସଲା କର୍ଣ୍ଣର ମଜା ନିଅନ୍ତୁ। ଏହା ମଧ୍ୟ ଏକ ହେଲ୍ଦି ବ୍ରେକଫାଷ୍ଟ ହୋଇଥାଏ। ଏହା ମଧ୍ୟ ଶୀଘ୍ର ବନିଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ଚଟପଟା ଟେଷ୍ଟି ହୋଇଥାଏ। ନେକ୍ସଟ, ବିଭିନ୍ନ ପ୍ରକାର ଫଳକୁ କାଟି ସେଥିରେ ଅଳ୍ପ କଳା ଲୁଣ ପକାଇ ଫ୍ରୁଟ୍ ସାଲାଡ଼ ବନାଇ ସକାଳ ଜଳଖିଆରେ ଖାଇପାରିବେ। ନେକ୍ସଟ, ପନିରକୁ କ୍ୟୁବ୍ ସାଇଜ୍ରେ କାଟି ଏହାକୁ ରୋଷ୍ଟ କରି ସେଥିରେ ଲେମନ୍ ଜୁସ୍, ଲଙ୍କା ପାଉଡ଼ର, ଚାଟ୍ ମସଲା ପକାଇ ରୋଷ୍ଟେଡ଼୍ ପନିର କରି ଖାଆନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ଏବଂ ହେଲ୍ଦି ହୋଇଥାଏ। ନେକ୍ସଟ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ୍, ୱାଲନଟ୍, ବାଦାମ ଇତ୍ୟାଦିକୁ ଏକ ଛୋଟ ଗିନାରେ ଭରି ମିକ୍ସଡ ନଟ୍ସ ଆଣ୍ଡ ଡ୍ରାଏ ଫ୍ରୁଟ୍ର ମଜା ନିଅନ୍ତୁ। ସକାଳ ପାଇଁ ଏକ ହେଲ୍ଦି ବ୍ରେକଫାଷ୍ଟ ଅଟେ। ଏଥିରେ ରିଚ୍ ଆଇରନ୍, ପ୍ରୋଟିନ୍, ଭିଟାମିନ୍, ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ନେକ୍ସଟ, ବାଦାମକୁ ସିଝାଇ ସେଥିରେ ପିଆଜ, ଟମାଟୋ, ଗ୍ରୀନ୍ ଚିଲିକୁ ଚୁନ ଚୁନ କରି କାଟି ପକାନ୍ତୁ ଏବଂ ସେଥିରେ ଲେମ୍ବୁ ରସ ପକାଇ ପିନଟ୍ ଚାଟ୍ର ମଧ୍ୟ ମଜା ନେଇପାରିବେ ସକାଳ ସମୟରେ। ନେକ୍ସଟ, ଗରମ ଦିନରେ ସକାଳ ସମୟରେ ଏକ ମଜାଦାର ଚଟପଟା ଖାଇବା ଖାଆନ୍ତୁ। ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ କାକୁଡ଼ି, ଟମାଟୋ, ଗାଜର, ପିଆଜ, ଗ୍ରୀନ୍ ଚିଲି, ଧନିଆ ପତ୍ର, ଲୁଣ, ଲେମନ୍ ଜୁସ୍ ପକାଇ ଭେଜିଟେବୁଲ୍ସ ଚାଟ୍ ବନେଇ ଖାଆନ୍ତୁ, ସରି, ସାଲାଡ଼। ନେକ୍ସଟ, ଭୃସଙ୍ଗ ପତ୍ର ଦେଇ ପତଳା ଚୁଡ଼ାକୁ ଭାଜି ସେଥିରେ ବାଦାମ, କାଜୁ ପକାଇ ଅଳ୍ପ ଲୁଣ ପକାଇ ରୋଷ୍ଟେଡ଼ ଫ୍ଲାଣ୍ଟେଡ଼ ରାଇସ୍ର ମଜା ନେବା ଉଚିତ। ଏହା ମଧ୍ୟ ଏକ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ସାଙ୍ଗମାନେ, କମେଣ୍ଟରେ ମୋତେ ଜଣାଇବେ କେଉଁମାନଙ୍କୁ ପୋହା ପସନ୍ଦ। ନେକ୍ସଟ, ଖରା ଦିନରେ ସକାଳୁ ସକାଳୁ ଚୁଡ଼ା, ଦହି, ଅଳ୍ପ ଲୁଣ, ଅଳ୍ପ ଗୁଡ଼ ପକାଇ ଦହି ଚୁଡ଼ା ଖାଆନ୍ତୁ କିମ୍ବା ପୋହା ବନେଇ ଖାଆନ୍ତୁ। ତେଲ ଗରମ କରି ସେଥିରେ କଞ୍ଚା ଲଙ୍କା ଫୁଟଣ ପକାନ୍ତୁ। ସେଥିରେ ଭୃସଙ୍ଗ ପତ୍ର, ପିଆଜ, ଆଳୁ, ଗାଜର, ଟମାଟୋ, ବାଦାମ, ଲୁଣ ପକାଇ ଫ୍ରାଏ କରନ୍ତୁ ଏବଂ ଚୁଡ଼ା ପକାଇ ଭଲରେ ଗୋଳାନ୍ତୁ। ସେଥିରେ ଅଳ୍ପ ଲୁଣ ପକାଇ ଗରମ ଗରମ ପୋହା ବନେଇ ଖାଆନ୍ତୁ। ନେକ୍ସଟ, ଇଟିଲି ଦୋସା ବନେଇ ଖାଇପାରିବେ। ଇଟିଲି ଦୋସା ଏକ ପ୍ଲେଟ୍ରେ ଏହାକୁ ଛୋଟ ଛୋଟ କରି ରଖନ୍ତୁ। ତା ଉପରେ ଗ୍ରୀନ୍ ଚଟଣି, ଟମାଟୋ ବାଦାମର ଚଟଣି, ଚାଟ୍ ମସଲା, ପିଆଜ, ଧନିଆ ପତ୍ର ପକାଇ ଇଟଲି ଚାଟ୍ର ମଧ୍ୟ ମଜା ନେଇପାରିବେ। ଏହା ଖାଇବା ପାଇଁ ସ୍ୱାଦିଷ୍ଟ ଏବଂ ହେଲ୍ଦି ହୋଇଥାଏ। ନେକ୍ସଟ, ସକାଳୁ କାକୁଡ଼ି ଏବଂ ପାଇନାପଲକୁ ଛୋଟ ଛୋଟ କାଟି ସେଥିରେ ଅଳ୍ପ ଲୁଣ ପକାଇ ଏକ ସାଲାଡ଼ ବନେଇ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଗରମ ଦିନରେ ପେଟକୁ ଥଣ୍ଡା ରଖିବା ପାଇଁ କ'ଣ ପିଇବା ଉଚିତ। ନେକ୍ସଟ, ଦହି ସରବତ ବନେଇ ଖରା ଦିନରେ ପିଇବା ଦ୍ୱାରା ପେଟ ଥଣ୍ଡା, ସୁସ୍ଥ ରହିଥାଏ କିମ୍ବା ଦହି ଛାସ୍ ବନେଇ ପିଇଲେ ମଧ୍ୟ ପେଟ ଥଣ୍ଡା ରହିଥାଏ କିମ୍ବା ଦହିର ଲସି ମଧ୍ୟ ପିଇପାରିବେ। ନେକ୍ସଟ, ଗରମ ଦିନରେ ଲେମ୍ବୁ ସରବତ ପିଇବା ମଧ୍ୟ ଜରୁରୀ ହୋଇଥାଏ। ଏହା ପେଟକୁ ଥଣ୍ଡା ରଖିବା ସହିତ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ନେକ୍ସଟ, ଯଦି ପେଟ ଅଧିକ ଗରମ ରହିଥାଏ, ତାହେଲେ ରାତିରେ ଭୁସି ମିଶ୍ରି ଭିଜେଇ ସକାଳକୁ ପିଅନ୍ତୁ କିମ୍ବା ମିଶ୍ରି ଏବଂ ଚିଆ ସିଡ୍ସ ମଧ୍ୟ ଭିଜେଇ ସକାଳେ ପିଇପାରିବେ। ଏହା ପେଟକୁ ଥଣ୍ଡା ରଖିଥାଏ। ନେକ୍ସଟ, ଏହି ଦିନରେ ବିଭିନ୍ନ ପ୍ରକାରର ଫଳ ଜୁସ୍, ଯେମିତିକି ତରଭୁଜ ଜୁସ୍, ଆମ୍ବ ଜୁସ୍, କଦଳୀର ସ୍ମୁତି, କମଳାର ରସ, କାକୁଡ଼ି ଜୁସ୍ ବନେଇ ପିଅନ୍ତୁ। ଏହା ପେଟକୁ ଥଣ୍ଡା ରଖିବା ସହିତ ଏସବୁ ଅଧିକ ହେଲ୍ଦି ମଧ୍ୟ ହୋଇଥାଏ। ନେକ୍ସଟ, ଏବଂ ଖରା ଦିନରେ ଦହି ନିଶ୍ଚୟ ଖାଆନ୍ତୁ। ଏହା ହଜମ ଶକ୍ତି ବଢ଼ାଇଥାଏ, ପେଟ ଥଣ୍ଡା ମଧ୍ୟ ରଖିଥାଏ। ନେକ୍ସଟ, ତା ସହିତ ମାଟି ମାଠିଆର ପାଣି ପିଅନ୍ତୁ। ମାଠିଆ ପାଣି ଅଧିକ ମଧୁର ଏବଂ ଥଣ୍ଡା ମଧ୍ୟ ରହିଥାଏ ଏବଂ ଗରମ ଦିନରେ ପଇଡ଼ ପାଣି ପିଇପାରିବେ। ତା ସହିତ ଦିନରେ 9ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ ହୋଇଥାଏ। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଧନ୍ୟବାଦ।